ବିବାହିତା ମହିଳାଙ୍କୁ ପଟେଇବାକୁ କେଉଁମାନେ ଅଧିକ ଟାର୍ଗେଟ କରନ୍ତି? ବିବାହିତା ମହିଳାମାନଙ୍କ ପ୍ରତି ଆକର୍ଷିତ ହେବା ବା ସେମାନଙ୍କ ସହ ସମ୍ପର୍କ ଗଢ଼ିବା ପାଇଁ ସାଧାରଣତଃ କିଛି ନିର୍ଦ୍ଦିଷ୍ଟ ଶ୍ରେଣୀର ପୁରୁଷ ଅଧିକ ପ୍ରୟାସ କରିଥାନ୍ତି। ଏହା ପଛରେ ପୁରୁଷମାନଙ୍କର ବିଭିନ୍ନ ମାନସିକ ଓ ସାମାଜିକ କାରଣ ରହିଥାଏ। ଏଭଳି ମହିଳାମାନଙ୍କୁ ସାଧାରଣତଃ ନିମ୍ନଲିଖିତ ଏହି ଚାରି ପ୍ରକାରର ବ୍ୟକ୍ତିମାନେ ଅଧିକ ଟାର୍ଗେଟ କରିଥାନ୍ତି। 1, କମ୍ ବୟସର ବା ଅବିବାହିତା ଯୁବକ। ଅଭିଜ୍ଞତା, ସମ୍ପର୍କ ପ୍ରତି ଆକର୍ଷଣ। କମ୍ ବୟସର ଯୁବକମାନେ ପ୍ରାୟତଃ ବିବାହିତା ମହିଳାମାନଙ୍କର ପରିପକ୍ୱତା ବା ମାଚୁରିଟି ଏବଂ ବ୍ୟବହାର ପ୍ରତି ଆକର୍ଷିତ ହୁଅନ୍ତି। କମ୍ ଦାୟିତ୍ୱ। ସେମାନେ ଭାବନ୍ତି ଯେ ଏଭଳି ସମ୍ପର୍କରେ ବିବାହ କରିବାର ଚାପ କମ୍ ରହିବ ଆଉ ତାଙ୍କ ସହିତ ମିଶିବାକୁ ପ୍ରୟାସ କରନ୍ତି। 2, ଯେଉଁ ପୁରୁଷମାନେ ଅଫିସ ବା କର୍ମକ୍ଷେତ୍ରର ମହିଳା ସହକର୍ମୀଙ୍କ ସହିତ ଅଧିକ ଏକାଠି ସମୟ ବିତାଇଥାନ୍ତି। ଅଫିସରେ ଅବିବାହିତା ବା ବିବାହିତା ମହିଳାଙ୍କ ସହିତ ଦୈନିକ ଅଧିକ ସମୟ ଏକାଠି କାମ କରିବା ଦ୍ୱାରା ଯେଉଁ ମହିଳାଙ୍କ ନିକଟତର ହେବାର ସୁଯୋଗ ମିଳିଥାଏ, ସେମାନଙ୍କୁ ତାଙ୍କ ସହକର୍ମୀମାନେ ପଟେଇବାକୁ ଅଧିକ ପ୍ରୟାସ କରନ୍ତି। ମାନସିକ ସହାନୁଭୂତି। କାମର ଚାପ କିମ୍ବା ବ୍ୟକ୍ତିଗତ ସମସ୍ୟା ବାଣ୍ଟିବା ସମୟରେ କିଛି ପୁରୁଷ ସହକର୍ମୀ ଏହାର ସୁଯୋଗ ନେବାକୁ ଚେଷ୍ଟା କରନ୍ତି। 3, ପଡ଼ୋଶୀ କିମ୍ବା ପରିଚିତ ବନ୍ଧୁଙ୍କ ସହ ଯୋଗାଯୋଗ। ପାଖାପାଖି ରହୁଥିବା କିମ୍ବା ନିୟମିତ ଦେଖା ହେଉଥିବା ପୁରୁଷମାନେ ମହିଳାଙ୍କ ଦୈନିକ ଜୀବନଶୈଳୀ ଓ ସମସ୍ୟା ବିଷୟରେ ଜାଣିବାର ସୁଯୋଗ ପାଆନ୍ତି। ଆଉ ସୁଯୋଗର ସନ୍ଧାନ ନେଇ ମହିଳାଙ୍କ ସ୍ୱାମୀ ଘରେ ନଥିବା ବେଳେ ବା ସେମାନଙ୍କ ମଧ୍ୟରେ ଝଗଡ଼ା ହେଉଥିବା ଜାଣିଲେ ଏମାନେ ସାହାଯ୍ୟ କରିବା ବାହାନାରେ ପାଖକୁ ଆସନ୍ତି ଆଉ ତାଙ୍କ ସହ ମିଶିବାକୁ ସୁଯୋଗ ଖୋଜନ୍ତି। 4, ପ୍ଲେ ବୟ କିମ୍ବା ସୁଯୋଗବାଦୀ ପୁରୁଷ। ଭାବନାତ୍ମକ ଦୁର୍ବଳତାର ସୁଯୋଗ ନେଇ ଯେଉଁ ମହିଳାମାନେ ନିଜ ବୈବାହିକ ଜୀବନରେ ଖୁସି ନଥାନ୍ତି, ଏଭଳି ପୁରୁଷମାନେ ସେମାନଙ୍କୁ ମିଠା ମିଠା କଥା କହି ନିଜ ଆଡ଼କୁ ଆକର୍ଷିତ କରନ୍ତି। ଏମାନଙ୍କର ଉଦ୍ଦେଶ୍ୟ କେବଳ ଶାରୀରିକ ସମ୍ପର୍କ। ଏମାନଙ୍କର ଉଦ୍ଦେଶ୍ୟ କୌଣସି ସ୍ଥାୟୀ ସମ୍ପର୍କ ନୁହେଁ, ବରଂ କେବଳ ନିଜର ସ୍ୱାର୍ଥ ଓ ତାଙ୍କ ସହିତ ସମ୍ପର୍କ ନିଜର ମନୋରଞ୍ଜନ ପାଇଁ କରିଥାନ୍ତି ଆଉ ତାଙ୍କୁ ତାଙ୍କ ଖୁସିର ଅନୁଭବ କରାଇଥାନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଧନ୍ୟବାଦ।